ମୁଁ ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା ତଥା ବରିଷ୍ଠ ବୁଦ୍ଧିଜୀବୀ।
ଭାଇ, ଏଇ ଯେଉଁ ଏବେ ଗୋଟେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି କିମ୍ବା ବହୁତ ଦୁଃଖଦ ଘଟଣା, ଯେଉଁ ଗୋଟେ ଆମ ଜିଲ୍ଲାର ଛାତନା ପଞ୍ଚାୟତ ଭୋଡ଼ରଭୂମି ଗାଁର ଯେଉଁ ଗୋଟେ ଛୋଟ ପିଲା 14 ବର୍ଷର, ସେ ଯାତ୍ରା ପାର୍ଟିରେ କାମ କରୁଥିଲେ, ସେଇ ପ୍ରସଙ୍ଗରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏ ତ ଦୁଃଖଦାୟକ ଘଟଣା। ମୁଁ ସେ ପୀଡ଼ିତ ପରିବାରକୁ ପ୍ରଥମେ ସମବେଦନା ଜଣେଇବି। ଭଗବାନ ଏ ସମୟରେ ତାଙ୍କ ପରିବାରକୁ ଏକ ଦୁଃଖ ଏବଂ କଷ୍ଟ ସହିବାର ଶକ୍ତି ଦିଅନ୍ତୁ। ତେବେ ଯେଉଁ ଧଉଳି ଗଣନାଟ୍ୟ ରାଇରଙ୍ଗପୁର ଜଳେଶ୍ୱର ଯିବା ରାସ୍ତାରେ ବାଙ୍ଗିରିପୋଷି ଘାଟରେ ଯେଉଁ ଦୁର୍ଘଟଣା ଘଟିଲା, ସେଠି ଯେଉଁ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା, ବାସ୍ତବରେ ଦୁଃଖନୀୟ ଘଟଣା ଏବଂ ଦୁଃଖଦାୟକ। ଏ ଅଞ୍ଚଳ ମୋରଡ଼ା ବ୍ଲକ, ଆମର ରାସନପୁର ବ୍ଲକ ପାଇଁ ଏ ଏକ ଦୁଃଖଦ ଘଟଣା। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ସରକାର ଶିଶୁ ଶ୍ରମିକ ଆଇନ ପାଇଁ ସ୍ୱତନ୍ତ୍ର ନିୟମ କରିଥିଲା ବେଳେ ଭାରତବର୍ଷରେ ପ୍ରଥମ ଜିଲ୍ଲା ଥିଲା ମୟୂରଭଞ୍ଜ ଶିଶୁ ଶ୍ରମିକ ନିୟୋଜନରେ ସଫଳ ହୋଇଥିବା ଜିଲ୍ଲା ମୟୂରଭଞ୍ଜ। ମାତ୍ର ଏଇ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଛାତନା ଭୁରୁଡ଼ୁବଣି ଗାଁର ଜଣେ ଦଶମ ଶ୍ରେଣୀରେ ପଢ଼ୁଥିବା 14 ବର୍ଷର ପିଲା ଧଉଳି ଗଣନାଟ୍ୟରେ ଟେଣ୍ଟ ଲଗେଇବା କାମରେ ନିୟୋଜିତ ଥିଲା। ଆଉ ତାକୁ ଯାତ୍ରା ପାର୍ଟିର ମାଲିକ, ଯାତ୍ରା ପାର୍ଟିର ମ୍ୟାନେଜର କେହି ଜାଣି ନପାରିବା ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ଆଇନକୁ ଆଖିଠାର ମାରି ସେମାନେ କାମ କରୁଥିବା ସ୍ପଷ୍ଟ ପ୍ରମାଣ ହେଉଛି। ଏଭଳିଆ ସ୍ଥିତିରେ ଆମ ରାଜ୍ୟର ଶ୍ରମ ବିଭାଗ କରୁଛି କ'ଣ? ତାର ଦାୟିତ୍ୱ ନୁହେଁ କି? କି ପ୍ରଶାସନର ଦାୟିତ୍ୱ ନୁହେଁ କି ଏହାକୁ ଯାଞ୍ଚ କରିବା, ତଦାରଖ କରିବା? ସେମାନେ ଯଦି ନ କରିଛନ୍ତି, ଏଥିପାଇଁ ଦାୟୀ ସାଧାରଣ ଜନତା ନା ପୀଡ଼ିତର ପରିବାର?
ଆଉ ଗୋଟେ ଭାଇ କ୍ୱେଶ୍ଚନ୍ ଆସୁଛି। ଧରିନିଅନ୍ତୁ ସେ ପିଲାଟା ପାଠ ପଢ଼ୁଥିଲା, ସେ ଯେତେବେଳେ ସ୍କୁଲ ଗଲା ନାହିଁ, ଅନପ୍ରେଜେଣ୍ଟ ରହିଲା, ସେତେବେଳେ କ'ଣ ଶିକ୍ଷକ କିମ୍ବା ତାଙ୍କର ଯେଉଁ ଶିକ୍ଷା ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କର କ'ଣ କର୍ତ୍ତବ୍ୟ ରହିବା କଥା?
ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରିବି ନାହିଁ, କାରଣ ରାଜ୍ୟ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି ଏହାକୁ ତଦାରଖ କରିବା, ଯାଞ୍ଚ କରିବାର। ଯେଉଁମାନେ ଏହାର ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ନିର୍ବାହ ନ କରିବା ବ୍ୟବସ୍ଥାର ବିଫଳତାକୁ ପ୍ରମାଣ କରୁଛି ଏବଂ ଓଡ଼ିଶାରେ ସରକାରୀ କର୍ମଚାରୀମାନେ ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି ବୋଲି ପ୍ରମାଣ କରୁଛି। ଏଭଳିଆ ସ୍ଥିତିରେ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଉଛି ସେଭଳିଆ ଦାୟିତ୍ୱହୀନ ସରକାରୀ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଦାୟିତ୍ୱରୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ରହିଛି।
ତ ଏଇ ଶିକ୍ଷା ବିଭାଗର କ'ଣ ମାନେ ଦରକାର ଥିଲା, ଆବଶ୍ୟକତା, ଯେଉଁ ତାଙ୍କର କ'ଣ କର୍ତ୍ତବ୍ୟ ଥିଲା ଏଇ କ୍ଷେତ୍ରରେ?
ଦେଖନ୍ତୁ ଆଜ୍ଞା, ଶିକ୍ଷା ବିଭାଗରେ ଅନେକ ନୂଆ ନୂଆ ବ୍ୟବସ୍ଥା ଯୋଡ଼ାଯାଇଛି। ପିଲାମାନେ ସ୍କୁଲରୁ କାହିଁକି ପାଠପଢ଼ା ଛାଡ଼ୁଛନ୍ତି, ସେଭଳିଆ ସ୍ଥିତିରେ ପିଲାମାନଙ୍କ ପରିବାର ନିକଟରେ ପହଞ୍ଚି ତାଙ୍କୁ ବୁଝେଇ ସୁଝେଇ ପିଲାଙ୍କୁ ସ୍କୁଲକୁ ଆଣିବା ଦାୟିତ୍ୱ ମଧ୍ୟ ଦିଆହେଇଛି ଏଇ CRCC ଏବଂ ଅନ୍ୟମାନଙ୍କୁ। ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଅଞ୍ଚଳର, ତାଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ବାସ୍ତବରେ ସେ ଦାୟିତ୍ୱ ପ୍ରତି କେହି ଯତ୍ନବାନ ନୁହନ୍ତି। ତେଣୁ ଶିକ୍ଷା ବିଭାଗ ମଧ୍ୟ ଗୋଟେ ପ୍ରହସନରେ ପରିଣତ ହେଇଛି। ମୟୂରଭଞ୍ଜର ବାଙ୍ଗିରିପୋଷି ବିଧାୟକ ଏବେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, କିନ୍ତୁ ମୟୂରଭଞ୍ଜରେ ହିଁ ସବୁଠୁ ବ୍ୟତିକ୍ରମ ନଜରକୁ ଆସୁଛି। ଆମେ କହିବା କାହାକୁ? ଏହା ଲାଜର କଥା। ଆମ ଲୋକ, ଆମ ମନ୍ତ୍ରୀ ଆମ ଅଞ୍ଚଳ କଥା ବୁଝିପାରୁନାହାନ୍ତି, ଆମେ କହିବା କାହାକୁ?
ନୀଲ ଚୋର ମା କବାଟ କୋଣରେ କାନ୍ଦେ ଭଳିଆ ଅବସ୍ଥା ନେଇକି ଆମେ ରହୁଛେ।